କେବେ କର ନାହିଁ। ଭଲ ସମୟ ଦେଖି ପାପ ପଥେ ଯାଅ ନାହିଁ। ସମୟର ଚକ କାହା ପାଇଁ ଅଟକେ ନାହିଁ। ଯେଉଁ ମୁଖେ ଧୁନ୍ଧୁକାରୀ ବାପାକୁ ଗାଳି ଦେଲା, ଆଜି ତାର ପତ୍ନୀ ସେହି ମୁଖେ ଅଙ୍ଗାର ଭରିଲା। ଜଳିଗଲା ତଡ଼ଫି କରତି ଧୁନ୍ଧୁକାରୀ ମଲା। ମଲା ପରେ ବି ପାପର ହିସାବ ସରି ନଥିଲା। ତେଣୁ ଧୁନ୍ଧୁକାରୀ ପ୍ରେତ ହେଲା। କଣ ହେଲା, କଣ ହେଲା ମା, ମୋର ମା ପ୍ରେତ ହେଲା। ପ୍ରେତ ହୋଇ ଏବେ ସିଏ ଅନୁତାପ କଲା। ନିଜ ସମୟରେ କେତେ ଯେ ସେ ଭୁଲ କରିଥିଲା। ମା ସାଥେ ବାପା ସାଥେ କଲା କେତେ ଛଳ। ଯେଉଁ ଶରୀର ଜୀବନ, ଯେଉଁ ଧନ ବଳ,
ସମାଜର ସେବାରେ ସେ ଲଗାଇ ପାରିଥାନ୍ତା, ଭଲ କାମ କରି ସିଏ ପୁଣ୍ୟ କମେଇଥାନ୍ତା।
ତାହା ସେ ଜୁଆ ମଦ ଖରାପ କାମରେ ଉଡ଼ାଇଲା। ଆଜି ସିଏ ପ୍ରେତ ହୋଇ ଘୁରି ବୁଲୁଥିଲା। ଏବେ ପ୍ରେତ ହୋଇ ଘୁରି ବୁଲୁଛି। ଧୁନ୍ଧୁକାରୀର ଥିଲେ ଏକ ଗୋମାତାଙ୍କ ପୁତ୍ର ଭାରି, ଏକ ନାମ ଥିଲା ଗୋକର୍ଣ୍ଣ ଗୋସାଇଁ। ଧୁନ୍ଧୁକାରୀ ଗୋକର୍ଣ୍ଣକୁ କାନ୍ଦି କାନ୍ଦି କହିଲା, ଭାଇ, ମୁଁ ମୋ ପାପ ପାଇଁ ପ୍ରେତ ହୋଇଗଲି। ପ୍ରେତ ଯୋନିରୁ ମୁକ୍ତ କରିବାକୁ କିଛି ଉପାୟ କର।
ଗୋକର୍ଣ୍ଣ ଥିଲେ ପ୍ରଭୁଙ୍କର ପରମ ଭକତ। ସୂର୍ଯ୍ୟଦେବଙ୍କୁ ପଚାରିଲେ ଯୋଡ଼ିବେନି ହସ୍ତ।
ପ୍ରଭୁ, ମୋର ଭାଇ ଏକ ପ୍ରେତ ପାଲଟିଛି, କି ଉପାୟ କଲେ ସିଏ ମୁକୁଳିବ କୁହ କିଛି। ଭଗବାନ ସୂର୍ଯ୍ୟ ଦେବ ସେଭେ ଆଜ ଦେଲେ, ଭାଗବତ କଥା ଶୁଣାଅ ବୋଲି ପ୍ରଭୁ କହିଲେ। ଯେବେ ତୁମେ ତାକୁ ଭାଗବତ କଥା ଶୁଣାଇବ, ତୁମ ଭାଇ ପ୍ରେତ ଯୋନିରୁ ମୁକ୍ତି ପାଇବ।
ତାପରେ ଗୋକର୍ଣ୍ଣ କଣ କଲେ? ଗୋକର୍ଣ୍ଣ ଧୁନ୍ଧୁକାରୀକୁ ଭାଗବତ ଶୁଣାଇଲେ। ଗୋକର୍ଣ୍ଣ ଧୁନ୍ଧୁକାରୀକୁ କଣ ଶୁଣାଇଲେ? ଭାଗବତ। ଆଉ ଯେବେ ଭାଗବତ ଶୁଣାଇଲେ, ପ୍ରଥମ ଦିନର କଥା ଧୁନ୍ଧୁକାରୀ ଶୁଣିଲା। ଏକା ବାଉଁଶର ଗଣ୍ଠି ଭିତରେ ଯାଇ ବସିଲା। ସିଏ ତ ପ୍ରେତ ଥିଲା, ବାୟୁ ତାର ପ୍ରଧାନ, ବାଉଁଶର ଛିଦ୍ରରେ ତାର ହେଲା ଅବସ୍ଥାନ। ପ୍ରଥମ ଦିନର କଥା ଯେବେ ସମ୍ପୂର୍ଣ୍ଣ ହେଲା, ସେହି ବାଉଁଶର ପ୍ରଥମ ଗଣ୍ଠି ଫାଟି।
ଗଲା। ବାଉଁଶ ଚିରି ସେଥିରୁ ଦିବ୍ୟ ପୁରୁଷ ବାହାରିଲା। ଗୋକର୍ଣ୍ଣ ପଚାରିଲେ, ହେଇ ତୁମେ ଅଟ କିଏ? ଧୁନ୍ଧୁକାରୀ କହିଲା, ମୁଁ ତୁମ ଭାଇ ଧୁନ୍ଧୁକାରୀ ସିଏ। ଆରେ ତୁମେ ତ ପ୍ରେତ ଥିଲ, ଏ ଦେବ ଦେହ କାହୁଁ ପାଇଲ? ସିଏ କହିଲା, ମୁଁ ପ୍ରେତ ଥିଲି ସତ, ହେଲେ ଭାଗବତ ଶୁଣି ନୂଆ ଶରୀର ପାଇଲି। ଏବେ ଦିବ୍ୟ ବିମାନେ ବସି ମୁଁ ବୈକୁଣ୍ଠର ଧାମକୁ ଚାଲିଲି। ଏହା ହିଁ ଅଟେ ଭାଗବତ କଥାର ମହିମା। କର୍ମ ବିଗିଡ଼ି ପ୍ରେତ ହେଲେ ମିଳେ ମୁକ୍ତି ଅସୀମ। ତେଣୁ ସଭିଏଁ ଭାଗବତ ଶ୍ରବଣ କରିବା ଉଚିତ। ଜୀବନରେ ଏକ ବାର ପିତୃପୁରୁଷଙ୍କ ନାମେ ଭାଗବତ ନିଶ୍ଚୟ ଶୁଣନ୍ତୁ ପୁଣ୍ୟ କାମେ। ଆସନ୍ତା 19 ତାରିଖରୁ ବସିବ ପୋଥି ପାଠ। ଆପଣ ବି କରାଇ ପାରିବେ ପିତୃମୁକ୍ତିର ବାଟ। ନିଜକୁ ଏହି ମହତ ପୁଣ୍ୟ ସାଥେ ଯୋଡ଼ି ଦିଅନ୍ତୁ। ଜୀବିତ ଥାଉ ଥାଉ ଥରେ ଭାଗବତ ଶୁଣି ନିଅନ୍ତୁ। ଏହି ପୁଣ୍ୟ ହିଁ ଆପଣଙ୍କୁ ସଦା ରକ୍ଷା କରିବ। ଆପଣ ବୁଝୁଛନ୍ତି କି ନାହିଁ ତାହା ପ୍ରଭୁ ଚଳିବ। ଆମେ ତ ବାରମ୍ବାର ଏହି କଥା କହୁଛୁ, ଯେମିତି ପିତା ମାତା ପିଲାଙ୍କୁ ବୁଝାନ୍ତି ଆମେ ବୁଝାଉଛୁ। ରେ ପୁଅ, ପାଠ ପଢ଼ି ନିଜ ଜୀବନ ଗଢ଼। ହେଲେ ପିଲାଏ ଶୁଣନ୍ତି ନାହିଁ। ହେଲେ ଯେବେ ବଡ଼ ପରେ ସେହି ପିଲାମାନେ ବସି ଅନୁତାପ କରନ୍ତି, ବାପା ମାଙ୍କ କଥା କାହିଁକି ମାନିଲୁନି ବୋଲି ଝୁରନ୍ତି। ସେମିତି ସାଧୁ ସନ୍ଥ ଗୁରୁଜନ ସଦା ଚିତ୍କାର କରନ୍ତି, ଭୁଲ ବାଟେ ଯାଅ ନାହିଁ ପୁର ବୋଲି ବୁଝାନ୍ତି, ମଦ ପିଅ ନାହିଁ, ପାପ କର୍ମ କର ନାହିଁ। ହେଲେ ସେତେବେଳେ କାହାରି ମନକୁ ଏ କଥା ପଶେ ନାହିଁ। ଯେବେ ଜ୍ଞାନ ଉଦୟ ହୁଏ, ସେତେବେଳକୁ ସମୟ ସରିଥାଏ। ଚଢ଼େଇ ଚରିଗଲା ପରେ କ୍ଷେତ ଜଗିଲେ କେ ଲାଭ ହୁଲିଲି। ତେଣୁ ମୋର ମା ମାନେ, ଧୁନ୍ଧୁକାରୀ ପ୍ରେତ ହେଲା ସତ, ହେଲେ ପରମ ଗତି ପାଇଲା ଶୁଣି ଶ୍ରୀମଦ୍ ଭାଗବତ। ଏବେ ପ୍ରଶ୍ନ ଉଠେ, ଧୁନ୍ଧୁକାରୀ ଏତେ ଦୁଷ୍ଟ କାହିଁକି ହେଲା? ତା ବାପା ଆତ୍ମଦେବଙ୍କର କୌଣସି ସନ୍ତାନ ନଥିଲା। ସିଏ ସାଧୁଙ୍କୁ ଗୋଟିଏ ପୁତ୍ର ମାଗିବାକୁ ଗଲେ, ହେଲେ ସାଧୁ ତାଙ୍କ ଭାଗ୍ୟ ଦେଖି ମନା କରିଦେଲେ।
ତୁମ ଭାଗ୍ୟରେ ପୁତ୍ର ସୁଖ ନାହିଁ ହେ ମହାଶୟ। ଯଦି ପୁତ୍ର ମିଳିବ ବି ସିଏ ଦେବ କେବଳ କଷ୍ଟ ଅତିଶୟ।
ହେଲେ ଆତ୍ମଦେବ
ଗର୍ଭରୁ ଜନ୍ମିଲେ ଗୋକର୍ଣ୍ଣ ମହାଶୟ, ଯିଏ ଭାଗବତ ଶୁଣାଇ କଲେ ଧୁନ୍ଧୁକାରୀର ଉଦ୍ଧାର।
ଆଉ ସେପଟେ ଧୁନ୍ଧୁଲି କଣ କଲା? ଟଙ୍କା ଦେଇ ଭଉଣୀର ପୁଅକୁ କିଣି ଆଣିଲା।
ସିଏ ହିଁ ଆଗକୁ ଯାଇ ଦୁଷ୍ଟ ଧୁନ୍ଧୁକାରୀ କହାଇଲା।
ସାଧୁ ତ ବୁଝାଇଥିଲେ, ପୁତ୍ର ମୋହ ଲୋଭରେ ପଡ଼ ନାହିଁ, ଯାହା ଭାଗ୍ୟରେ ନାହିଁ ତାହା ମିଳିବ ନାହିଁ। ହେଲେ ଜିଦ୍ ଥିଲା ପୁତ୍ର ଚାହିଁ ଚାହିଁ ନିଶ୍ଚୟ ଚାହିଁ।
ଆଉ ଯେବେ ମିଳିଲା, ଦେଲା ସେ ଏତେ କଷ୍ଟ। ଜୀବିତ ଥାଉ ଥାଉ ଆତ୍ମଦେବଙ୍କ ଜୀବନ ହେଲା ନଷ୍ଟ। ଯେଉଁ ଜିନିଷ ଭଗବାନ ଆପଣଙ୍କୁ ଦେଇନାହାନ୍ତି, ଭାବି ନିଅନ୍ତୁ ସେଥିରେ କିଛି କାରଣ ଲୁଚି ରହିଛି।
ଆପଣମାନେ ଅନେକ ସମୟରେ ଦୁଃଖ କରି କହନ୍ତି, ପ୍ରଭୁ ଆମକୁ ଏ ଜିନିଷ କାହିଁକି ଦେଲ ନାହିଁ? ସବୁ ଜିନିଷ ସଭିଙ୍କ ପାଇଁ ହୋଇନଥାଏ ଭାଇ।
କାହାକୁ ଭଗବାନ ନେତା ତ କାହାକୁ ଇଞ୍ଜିନିୟର କଲେ,
କାହାକୁ ଓକିଲ, କାହାକୁ ବିଚାରପତି ବନାଉଥିଲେ,
କାହାକୁ ବୈଜ୍ଞାନିକ ତ କାହାକୁ ଡାକ୍ତର କଲେ, ଆଉ କାହାକୁ ଦିନ ମଜୁରିଆ ମୂଲିଆ ବନାଇଲେ।
ଏବେ ଆପଣ କହିବେ, ସମସ୍ତଙ୍କୁ ସମାନ କାହିଁକି କଲ ନାହିଁ? ଟିକେ ଚିନ୍ତା କରନ୍ତୁ, ସଭିଏଁ ଯଦି ଡାକ୍ତର ହୋଇଯିବେ, ତେବେ ରୋଗୀ ହୋଇ ସେ ଯାରେ କିଏ ପଡ଼ିବେ? ସମସ୍ତଙ୍କୁ ତ ଏକା ଭଳି ଗଢ଼ି ହେବ ନାହିଁ। ସଭି ନିଜ ନିଜ କର୍ମ ଅନୁସାରେ ଗଢ଼ି ହୁଅନ୍ତି ଭାଇ। ଈଶ୍ୱରଙ୍କୁ ତ ସାରା ଦେଶର ବ୍ୟବସ୍ଥା ଚଳାଇବାର ଅଛି। ଏହି ବିଶ୍ୱ ସଂସାରକୁ ସୁରୁଖୁରୁରେ ଯଦି